ଆରେ ଇଏ କ'ଣ, ହଠାତ୍ କ'ଣ ଭାଉଜ କାନ୍ଦିବାକୁ ଲାଗିଲେ? ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମ ଦ୍ୱିତୀୟ ଦିନ ଯଜ୍ଞ କେମିତି ପାଳନ ହେଲା, ଆପଣ ସବୁକିଛି ଦେଖିବାକୁ ପାଇବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆଉ ଭିଡ଼ିଓ ଜମାରୁ ସ୍କିପ୍ କରିବେନି, ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। Hello guys, good morning, welcome back to our new blog. ତ ଆଜି ହେଉଛି ଯଜ୍ଞର ଦ୍ୱିତୀୟ ଦିନ। ଆଉ ସକାଳୁ ସକାଳୁ ମୋର ଗୋଟେ ମାଛ ମରିଯାଇଛି। ତ ଫାଷ୍ଟ ଆମେ ପାଣି ବଦଳି ଦେବା। କ'ଣ ପାଇଁ କେଜାଣି ଗୋଟେ ମାଛ ମରିଗଲା। ଆଉ ଆମ ରୋମିଓ କ'ଣ କରୁଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ଗୋଟେ ଏଇ ଟାଇପ୍ର ୟେଲୋ ଫିସ୍ ଥିଲା, ସେଟା ଆଜି ସକାଳୁ ମରିଯାଇଛି। ଏଟା ବହୁତ ଦୁଃଖର କଥା ଗୋଟେ। ଆଉ ଏ ମହାଶୟଙ୍କ ଦେଖନ୍ତୁ, କ'ଣ ଖାଉଛ ଟମି? ସକାଳୁ ସକାଳୁ ବୋଉ ତାକୁ ଅମୃତଭଣ୍ଡା ଦେଇଛି, ସେ ପୁରା ଆରାମରେ ଖାଉଛି ବସିକି। ଆଉ
ଆମେ ଏବେ ବାହାରିଲୁ ଟିକେ ମାର୍କେଟରେ କାମ ଅଛି। ତ ଆଜି ହେଉଛି ଯଜ୍ଞର ଦ୍ୱିତୀୟ ଦିନ। ତ ଦ୍ୱିତୀୟ ଦିନରେ କ'ଣ କେମିତି ହେଉଛି ସବୁ ଦେଖିବା ଚାଲନ୍ତୁ।
ଆଜି ହେଉଛି ଯଜ୍ଞର ଦ୍ୱିତୀୟ ଦିନ। ଆମ ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ କ'ଣ ହେଉଛି, ଚାଲନ୍ତୁ ଯଜ୍ଞ ପାଖକୁ ଯିବା ଆଉ ଦେଖିବା କ'ଣ ପୂଜାପୂଜି ହେଉଛି। ଦେଖନ୍ତୁ, ଆମର ହେଉଛି ଯଜ୍ଞ ପୂଜା। ଏଇଠି ଦେଖନ୍ତୁ, ଆମର ଗୋ ପୂଜା ହେଇଗଲା। ଆଉ ଏବେ ଗୋମାତାଙ୍କୁ ସବୁ ଖାଇବାକୁ ଦିଆହେଉଛି ଫଳ। ତାପରେ ଏପଟେ ଏମାନେ ପୂଜାରେ ଲାଗି ପଡ଼ିଲେ। ଆଜି ହେଉଛି ଦ୍ୱିତୀୟ ଦିନର ପୂଜା। ତ କାଲି ପୂର୍ଣ୍ଣାହୁତି ହେଇଯିବ। ଆଉ ବହୁତ ମନ ଦୁଃଖ ହେଉଛି, କାରଣ ସମୟ ବହୁତ ଜଲ୍ଦି ଜଲ୍ଦି ସରିଯାଉଛି। ଆମେ ଚାହୁଁଛୁ ଅଧିକା ଅଧିକା ସମୟ ହଉ।
ସେ ଭିଡ଼ିଓଟା ଅଛି ଏଥିରୁ, ମାନେ ଛାଡ଼ିଲେ ସେଥିରେ କ୍ଲାରିଟି ଆସିବନି ମେ ବି।
ନାଇଁ, ମୋତେ ଡକୁମେଣ୍ଟରେ ଅଳ୍ପ ପଠେଇଦେବ।
मम देहि करावलम्ब लक्ष्मी नृसिंह मम देहि करावलम्ब।
ତସ୍ମିନ୍ ଦିବ୍ୟସ୍ୟ ଭାଜ ବିଜୟନଗଣିତା ଜଙ୍ଗମ ସ୍ଥାବରାଣା।
ଗାଇସ୍, ମୁଁ ଗାଧେଇ ପାଧେଇ ରେଡ଼ି। ଆଉ ମୋର ଡ୍ୟୁଟି ମିଳିଛି ମୋତେ କ୍ୟାମେରା ଫଟୋ ଉଠେଇବା ମୋର ହେଉଛି ଡ୍ୟୁଟି। ତ ଚାଲ, ସବୁ ଖାଇବା ପାଇଁ ବସିଲେ ନନାମାନେ।
तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। पार्वतीपतये हर।
ଦେଖନ୍ତୁ, 3ଟା ବେଳ ସମୟ ଆଉ ପୁରା ବର୍ଷା ଆସିଗଲାଣି। କ'ଣ ପୂଜା ହେବ ଏବେ? ମନ୍ଦିରରେ ପୂଜା ହେବ, ଦେଖିବା କେମିତି ପୂଜା ହେଉଛି। ଆରେ ହଠାତ୍ ଦେଖନ୍ତୁ କେତେ ଜୋର ବର୍ଷା ଆରମ୍ଭ ହେଇଗଲା, କିନ୍ତୁ ବର୍ଷାରେ ବି ନ ରହି ପୂଜା ଚାଲିଛି ଆମର। ତ ଦେଖନ୍ତୁ, ଏଥିରେ ମୋର ବାହୁବଳୀ ରୋଲ୍ ମିଳିଛି। ମୁଁ ଏପଟ ସାଇଡ଼୍ରେ ପୁରା ଏମିତି ଯୁଦ୍ଧରେ ଅଟକେଇଥିଲେ ସୈନ୍ୟମାନଙ୍କୁ, ବର୍ଷା ପାଣିକି ମୁଁ ଅଟକେଇ ରହିଛି। ଆଉ ବହୁତ ବଢ଼ିଆ ଲାଗୁଛି ବର୍ଷାରେ ଓଦା ହେଇକି ବି ମନ ଏତେ ବି ମାନେ ଫିଲ୍ ହେଉନି। ଠାକୁରଙ୍କ ପାଇଁ ସବୁ କିଛି ଦାନ ହେଇଯାଇଛି। ଆଉ ଏପଟେ ଆମର ପୂଜା ଜୋରସୋରରେ ଚାଲିଛି। ବର୍ଷା ଝଡ଼ ତୋଫାନ କିଛି ଦେଖିବାର ନାହିଁ, ଆମ ପୂଜା ପୂଜା ବାଟରେ ଚାଲିଛି, ବର୍ଷା ତା ବାଟରେ ହେଉଛି।
ଯକ୍ଷ ରକ୍ଷ ସମସ୍ତ ରହିଛନ୍ତି ଆପଣଙ୍କର ଉତ୍ତର ଦିଗରେ ମନ୍ଦିରକୁ ରକ୍ଷା କରିବେ, ମନ୍ଦିର ଧନ ଭଣ୍ଡାର ରଖିବେ। ସେଥିପାଇଁ ଉତ୍ତର ଦିଗରେ କୁବେରଙ୍କୁ ପୂଜା କରାଯାଉଛି। ଆଉ ବାକି ରହିଲା ମନ୍ଦିରର ସୁନ୍ଦର ଭାବରେ ବସ୍ତ୍ର ପୂଜା ପରେ ପରେ ଆରକ୍ଷୀ ପୁଷ୍ପାଞ୍ଜଳି କରାଯିବେ।
ପ୍ରଭୁଙ୍କର ମଧ୍ୟ ନ୍ୟାସ ଚାଲିଛନ୍ତି, ପ୍ରାଣ ପ୍ରତିଷ୍ଠା କରାଯାଉଛନ୍ତି ନ୍ୟାସ ଗୃହରେ। ପୂର୍ଣ୍ଣ ହେଇଗଲା। ଆଜି ସୁନ୍ଦର ଭାବରେ ମହାପ୍ରଭୁ ଅଭିଜାତ ମାନ ପୂର୍ଣ୍ଣ ହେଇଗଲା। ଏପଟେ ଆସିଲେଣି ଚନ୍ଦ୍ର, ଚାମର, ଘଣ୍ଟା ଖଣ୍ଡିତ ଭାବରେ ପ୍ରକୃତ ମାନ।
ଆଉ ଦେଖନ୍ତୁ, ଏବେ ଆସିଗଲା ସନ୍ଧ୍ୟାବେଳ ଟାଇମ୍। ଆଉ ପ୍ରଜ୍ଞା ଚାଲିଲେ ମନ୍ଦିର ଉପରକୁ। ତ ଦେଖନ୍ତୁ, ଆଉ ବହୁତ ରିସ୍କ ନେଇ ଚଢ଼ୁଛି ଭାଇ। ଠାକୁରଙ୍କ ପାଇଁ ତାର ବହୁତ ଭକ୍ତି, ମାନେ ବହୁତ। କ'ଣ ଚଢ଼ିପାରିବ? ଦେଖନ୍ତୁ, ଆମ ଗହଣରେ ଆସି ଆମ କୁନି ପ୍ରବଚକ ପହଞ୍ଚିଗଲେ। ଆକୁ ତ ଆପଣମାନେ ଜାଣିଥିବେ, ବହୁତ କୁନି ବୟସରୁ ବଢ଼ିଆ ବଢ଼ିଆ ପ୍ରବଚନ ଦିଅନ୍ତି। ଆପଣ ବହୁତ ସୋସିଆଲ ମିଡ଼ିଆ, ଟିଭି ମାଧ୍ୟମରେ ନିହାତି ଦେଖିଥିବେ। ତ ଇଏ ଆସିଛନ୍ତି ଆମର ଏଠି ଆଜି ପ୍ରବଚନ ଦେବେ। ଦେଖନ୍ତୁ, ଏବେ ଆମ ଟାଇମ୍ ଆସିଗଲା ଆଉ ଆମର ବଡ଼ ଭାଇ ବଳଭଦ୍ର ଭଗବାନ ଏବେ ଆସୁଛନ୍ତି ମନ୍ଦିରକୁ। ଆଉ ବହୁତ ଶାନ୍ତି ଲାଗୁଛି ଦେଖିକି। ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗୁଛି ତ କମେଣ୍ଟ ନିହାତି କରନ୍ତୁ। ଜୟ ଜଗନ୍ନାଥ। ଏବେ ତିନି ଠାକୁର ଆସି ପହଞ୍ଚିଯିବେ ଆମର ମନ୍ଦିରରେ। ସୁଭଦ୍ରା ମା ବି ଆସିଗଲେ ଆଉ ତାଙ୍କୁ ପ୍ରଜ୍ଞା ଭାଉଜ ଦୁଇ ଜଣ ଆଣିଛନ୍ତି। କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ଗୋଟେ କମେଣ୍ଟ ନିହାତି କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗୁଛି ଯଦି ସେୟାର କରିବାକୁ ଜମାରୁ ଭୁଲିବେନି। ଆ ପରେ ଆସିବେ ଆମର କଳା ଠାକୁର କାଳିଆ। ଏଇ ଦେଖନ୍ତୁ, ଆମ କାଳିଆ ଠାକୁର ଆସିଗଲେ। ଆଉ କାଳିଆଙ୍କୁ ଦେଖିଲେ ମନ ପୁରା ପୁରି ଯାଉଛି। ଆହା, କି ସୁନ୍ଦର ରୂପ ତାଙ୍କର! ହେ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାହା ହଉ, ଏତେ ଦିନ ପରେ ଆମର ସମସ୍ତଙ୍କର ସ୍ୱପ୍ନ ପୁରା ହେଉଛି। ପ୍ରଜ୍ଞାଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଦେଖନ୍ତୁ।
ଶୁଣିଦେଲେ ଆଉ କିଛି ହୃଦୟରେ ପ୍ରବେଶ କରେନି। ଇଏ କିଏ ସେ? କାହିଁ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। କଳା ଶ୍ରୀମୁଖ ହେ ମୋର। ହେ ମହାପ୍ରଭୁ, ଆଜି ଆଖିରେ କେବଳ ଆପଣଙ୍କ ପାଇଁ ଜ୍ୟୋତି ଆସୁଛି ମଣିମା, କେବଳ ଲୁହ ଆସୁଛି ମହାପ୍ରଭୁ, କେବଳ ଅଶ୍ରୁ ନିର୍ଗତ ହେଉଛି। କାହିଁକି ନିର୍ଗତ ହୁଏ ନା ହେ ମଣିମା, ଯଦି ଏ ମନକୁ ବୁଝିବାର କି ସକ୍ଷମ ଥିବ, ଯଦି ଏ ମନକୁ ବୁଝିବାର କି ପାରଙ୍ଗମ ଥିବ, ସିଏ ଆପଣଙ୍କ ଛଡ଼ା ଆଉ କେହି ନୁହଁ ମହାପ୍ରଭୁ, ଯିଏ ମନର କଥା ବୁଝେ।
ଜୟ ଜୟ ଦେବ ହରେ।
ଆପଣଙ୍କ ନାମରେ ମହାପ୍ରଭୁ ଆପଣଙ୍କୁ ସର୍ବୋତ୍ତମ କରି ଆପଣଙ୍କ ପାଇଁ ହେ ପରିବାର ଆପଣଙ୍କର ଆଉ ହେ ମହାପ୍ରଭୁ, ଦେଖୁଛନ୍ତି ଆପଣମାନେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ବର୍ତ୍ତମାନ ଆହୁତି କରିଛନ୍ତି। ହିନ୍ଦୁ ସମ୍ମିଳନୀଠାରେ।
ମନ୍ଦିର ପ୍ରତିଷ୍ଠା ସମାପ୍ତ ହୋଇଛି। ଏବେ ମହାପ୍ରଭୁ ନିଜେ ତାଙ୍କର ସିଂହାସନକୁ ଯିବେ। ମା ସୁଭଦ୍ରା, ଭାଇ ବଳଭଦ୍ର ଏବଂ ସୁଦର୍ଶନ ମହାପ୍ରଭୁ, ଭୂଦେବୀ, ଶ୍ରୀଦେବୀ ଏବଂ ମାଧବଙ୍କ ସହିତ ମହାପ୍ରଭୁ ଯାଇ ସିଂହାସନରେ ବସିବେ ଏବଂ ଆପଣମାନେ ସବୁଦିନ ମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରିବେ। ତେଣୁ ସେ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମନ, ପ୍ରାଣ ଏବଂ ଆତ୍ମା ଭିତରେ ବିରାଜମାନ କରିଛନ୍ତି। ତେଣୁ ଆମମାନଙ୍କୁ ସେ ଖୁସି ଦେବା ପାଇଁ ଆମ ଗାଁରେ ଆସି ସେ ନିଜେ ଉପସ୍ଥିତ ହୋଇଛନ୍ତି। ଆଠ ବଡ଼ କଥା କିଛି ନୁହଁ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ବଳଭଦ୍ର ମହାରାଜ କି ଜୟ, ଜଗତ ଜନନୀ ମା ସୁଭଦ୍ରା କି ଜୟ, ସୁଦର୍ଶନ ମହାପ୍ରଭୁ କି ଜୟ, ମଦନ ମୋହନ କି ଜୟ, ରାଧାରାଣୀ ମୈୟା କି ଜୟ, ଲକ୍ଷ୍ମୀ ସାଆନ୍ତାଣୀ ସମସ୍ତଙ୍କୁ ସୁଖରେ ରଖନ୍ତୁ। ବୋଲ
ଭାବରେ ଯିଏ ପରିଚିତ, ଏଇ ଜାଗାରେ ଏଇ ମନ୍ଦିର ଗୋଟେ କୋଇଲିଟିଏ ସେ ବସିଥିଲେ, ତାଙ୍କର କଣ୍ଠସ୍ୱର ମଧୁର। ସେ ବର୍ତ୍ତମାନ ଉଡ଼ିକି ପଳେଇ ଯାଇଛନ୍ତି। ତା ନିକଟରେ ଗୋଟେ କାଉ ଆସି ବର୍ତ୍ତମାନ ବସିଛି। ଆପଣ ଆଜି ଯାହା କିଛି ଶୁଣିବେ।